ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଆଜ୍ ଗାଧି ଗୁଧା ସାରନୁ ନ, ତ ଏବେ ଘର ଯାଉଛୁ ଆମେ ଆଉ ଘରେ ରେଡ଼ି ସେଡ଼ି ହେମୁ ଆଉ ଘରୁ ଦୁଇ ଭାଇ ଭଉଣୀ ଥିବ, ଆମେ ଜି କରି ତ ପଲେଇ ଆସମୁ।
ମୋର୍ ଶାଶ୍ କେନ୍ତା ଦିଶୁଛେ ଯେ କହି ଦେଖ, କେନ୍ତା ଦିଶୁଛେ କେ ନାନୀ? ତାର ତାରିଫ କରି ଦଉଛେ ନା, ସେ କୁରି କୁରା ନାଇଁ ହେବାର୍ ନା।
ସୁନ୍ଦରୀ ନାରୀ।
ହଁ, ଲଗେଇ ହି ଦେଇଥିବୁ ନା ଗୋ ଚଷମା। ପୁରା ନା ଗୋ, ହିରୋଇନ ନା ଗୋ। ପିଲା ଛୁଆ ଏତ୍କି ପରିଶାନ କରସନ୍ ଯେ।
ଦେଖିତି ଏଟା ଲଦବ। ମୁଇଁ ତଲା ଚାବି ହେନେ ରଖିଛେଁ।
ସବୁ ଧରା ହବ।
ତ ଗାଇସ୍, ଏବେ ଆମେ ଗାଁ ଯାଉଛୁଁ ବିହାଘର। ନିନି ମାନେ ଦୁଇଟା, ତାର ବାପା ଆର୍ ମୁଇଁ ଯାଉଛୁଁ, ଚାର୍ ମୁଇଁ ପିଲା। ବାବୁକେ ଛାଡ଼ି ଦେଇଛୁଁ, ତାର ଦାଦା ମାନଙ୍କର ସାଙ୍ଗେ ଥିବା। ବାହାରତେ ବାହାରତେ 12 ବାଜିଗଲା ଧର।
ମୋର ଟୋପି ଜାଗା।
ଫେର୍ ବାହାରିସ୍ନି ବୋଇଲେ ନା ଫେର୍ କାଣା ତଲା ଚାବି ଗୋଟେ ପାସରି ଯାଉଛୁଁ, ଫେର୍ କାଣା ଗୋଟେ ପାସରି ଯାଉଛୁଁ, କହନି ଏତେ ପରିଶାନ। ଗୋଟେ ଛୁଆକେ ଥିବୁ ନା ବୋଲେ ଛାଣି ଦଉଥିନି, ସେ ବି ଫେର୍ ଯିବା ବେଲକେ ନେଇ ମୁଇଁ ବି ଯିମି ବୋଇଲାର୍ ଫେର୍ ଡଗର ଲମୁଛେ। ତ ସେଥିର୍ଲାଗି ଆଗେ ଫେର୍ ଥରେ ସର୍ଚ୍ଚ କରବାକେ ପଡ଼ଲା। 12 ବଜା ତକ୍ ଜିଥିଲେ ଭଲ୍ ହେଇଥିତା ଭାବୁଥିନି ଯେ ଘରୁ 12 ବଜା ନୁନି ବାହାରିବା। ଚାଲ ବସ୍। ଆମେ ଯୋଉ ସେ ଗାଁ ପାଖକେ ପହଞ୍ଚିନୁ ନା, ଏଇଟା ଗାଁ ମୁଡ଼ସାଥି ଅଛୁଁ। ତ ଏବେ ଯାଉଛୁଁ ଗାଁ ଭିତର। ତ ଜଙ୍ଗଲ କେନ୍ତା ଅଛି ଦେଖ, ପୁରା କହନି କେତେ ସାରା ଗଛ କୁଛ।
ଆର୍ ଆମେ ଗୋଟେ ଜଙ୍ଗଲ ଯିଥିନୁ ନା, ଆମେ ଜଙ୍ଗଲ ଯିଥିନୁ ଯେ ଦେଖିଲ କି ଇଡ଼କି ଇଡ଼କି ଜଙ୍ଗଲ, ଛୋଟ ଛୋଟ ଜଙ୍ଗଲ। ଆମର ଆଡ଼େ ଛୋଟ ଛୋଟ ଜଙ୍ଗଲ, ଇଆଡ଼େ ତ କେଡ଼େ ବଡ଼ ବଡ଼ ଜଙ୍ଗଲ ଅଛି।
ଇଆଡ଼େ ବଡ଼ ବଡ଼ ଜଙ୍ଗଲ ଅଛି। ମୁଇଁ ତ କେବେ ନି ଆସବାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛେଁ କହ ତ।
ଗଛ ମାନେ
ତ ଏଇମାନେ ଆସିଛନ୍ ତ ଏଇଟା ଗାଁ ପାସ୍କେ ଆସ୍ନୁ ନା ବୋଲଛନ୍।
ଇନ ନା ମୋର୍ ମାର୍ ବଡ଼ଟା ବୋଲେ ମୋର୍ ବଡ଼ ମା ଆରୁ ମୋର୍ ମେସି ଦୁଇ ବହିନୀ ଏକା ଗୋଟେ ଘରେ ଖଟୁଛନ୍। ଦୁଇ ଭାଇ ଲାଗି ଦୁଇ ବହିନୀ ଖଟୁଛନ୍। ତ
ତ ତାକର୍ ବଡ଼ମା ଗଲା ବର୍ଷ ଖରାପ ହେଇଗଲେ ନ, ନେଇନ।
ଖରାପ ହେଇଗଲାନି।
ତାକର୍ ମେସି ଅଛନ୍, ତ ତାକର୍ ବାବୁର୍ ବିହା ଏଟା।
ଆଚ୍ଛା, ଏଟା ମୋର୍ ମେସି ଆଉ ଏଟା ବର ପିଲା। ଆରୁ ଦେଖ, ଇ ଜମାନା ବି ଲୋକମାନେ କାନ୍ଦସତ୍ କେଁ ହୋ? ଇ ଜମାନା ତି ନାଇଁ କାନ୍ଦବାର୍ କଥା, ମତେ ହେନ୍ତା ଲାଗ୍ସି ବଲନ। ହେଲେ କାଁ କରବ, କନ୍ଦା ବୋବା ତ ଚାଲିଛି ବାକି।
ଇନର୍ ଘର୍ ଦୁଆର ମାନେ ପୁରା କେନ୍ତା ଗୁଡୁମୁଡୁ ଲାଗୁଛେ, ଆମକେ ଫିରି ନି ଲାଗ୍ବାର୍ ନା ହୋ।
ଆମେ ପୁରା ଫ୍ରି ଜାଗା ଥିଲା ଲୋକ ନା, ହଁ କି ନି?
ହଁ, ଆମେ ଫିରି ଜାଗା ଥିଲା ଲୋକ୍ ଯେତ।
ଆମେ ଖେତେ ଥିସୁଁ ସବୁବେଲେ, ଆରୁ ଆମର୍ ଘର୍ ଗାଁ ତି ବି ମୁଡ଼ସା ଥି ଅଛି ଲାଷ୍ଟ ଏକଲା।
ଏକଲା ଘର୍ ପୁରା ଖୁଲା ମେଲା ଘର୍ ମାନେ ପୁରା କୁଚି କୁଚି କରି ଅଛି ଯେ ହେନ୍ତା ଲାଗେ।
ଲଗେ ଲୋକ ଆରୁ କିଛିଟା ୟୁଟ୍ୟୁବ ଆର୍ କିଛି ସୋର୍ ନି ପାଉଥିବେ ନା, ବିଲକୁଲ ଟାୱାର ନେଇ। ନାସ୍ତା କରୁଛୁ ଆରୁ।
ନାସ୍ତା କରୁଛୁ।
ଆରୁ ସରିଗଲା ନା ଯେ ଅଧା ତିଆ ରସଗୁଲ୍ଲା ମାନେ।
ଇ ଗାଁ ତି ନା ବିଲକୁଲ ବି ଟାୱାର ନି ଆବାର୍। କେନ୍ତା କରି ଗାଁ ଲୋକଙ୍କର ସହିତ କଥାବାର୍ତ୍ତା ହେସନ୍ ଯେ କେଜାନି। ସଲାପ ଉପର ମନକେ ଚଢ଼ସନ୍ କରି ଆର୍ ସେନ ଟାୱାର ପାଇ କରି କଥା ହେସନ୍। ଏତେ ପ୍ରୋବ୍ଲେମ୍। ଇମାନେ ଆର୍ କାଣା ୟୁଟ୍ୟୁବ୍ ଆରୁ କାଣା ଜାନୁଥିବେ, ବିଲକୁଲ ବି ୟୁଟ୍ୟୁବ୍ ବି ନି ଦେଖୁଥିବେ ନା।
କନ୍ୟା ଘରେ ଆସନ୍ କି ନି ଆସନ୍ ନା ଯେ ଇଆଡ଼େ କେଁ ଜାନେ ଆସୁଥିବେ।
ନି ଆସବାର୍ ତାଲ୍ ବାଗି ଲାଗୁଛେ। ଆମେ ଆସ୍ନୁ ଯେ ସେନ କଲସ୍ କୁଲସ୍ ଥାପା ହେଇଛେ, welcome କରାହେଇଛେ, ହେଲେ ନି ଆସବାର୍।
ହଁ, ହେଟା welcome କରାହେଇଛି ବୋଲେ ହେନ୍ତି ଆସତ ନାହିଁ ଯେ।
ନାଇଁ ହୋ, ବନାବୁନି ଲେଖା ଲୁଖି କରିଛନ୍, ନି ଆସିଥିବେ।
ବର ପିଲା ହେଇ ଚିହ୍ନିଛୁ ନାହିଁ।
ବର୍ ପିଲାକେ ନେଇ ଚିହ୍ନଲେ ବି ତ ତାକର୍ ରଙ୍ଗ ରଙ୍ଗା ଟିକେ ଲଗେଇ ହେଇଛନ୍ ଯେ ଅଲରେଡ଼ି ଚିହ୍ନବ।
କେବେ ଆଇଲୁ ଯେ?
କାଲି ରେନି
ହଁ,
ବେଲବୁଡ଼ାକେ।
ଘନେ ଯେ ଘନେ କେନେ।
ହଁ, ସେଦିନ ତ ଥିଲେ ନା।
ହଁ।
ତ ଆମର୍ ଗାଁ ଯାଇଥିଲେ ଭାଞ୍ଜି କେଡ଼େ ଥିଲେ ନା ଗୋ।
ବଡ଼ ହେଲା ନା ଆର୍ ହେଲା ନା ନି ହେବା।
ତ ଏଇନ କନ୍ୟା ଘରେ ଆସିଲେନ ଆଉ ପୁରା ମୋଡ଼ ଭର୍ତ୍ତି ହେଇଯାଇଛନ୍। ଆଉ ଆମେ ଗଲୁ ଆଉ ନାସ୍ତା ନୁସ୍ତି କଲୁ ଆଉ ଟିକେ ବାଗିର୍ ହେଲା କରି ସେମାନେ ଆସିଲେ।
ଆଉ ତାକର୍ ସାମାନ ପତର୍, ଯୌତୁକ ସାମାନ ଇଟା ସବୁ ଦୁଆରେ ନେ ଥୋଇ ଦେଇଛନ୍। ବହୁତ ସାରା ଆନିଛନ୍ ଯୌତୁକ ସାମାନ। ଆଉ ସେମାନେ ବି ନାସ୍ତା ନୁସ୍ତି କଲେ ଆଉ ହେତ୍କେ 2 ବାଜି ଯାଇଥିଲାନ ତ। ଆଉ ଇଟା ବର୍ ଘର୍ ମଡ଼ୋ, ବିହା ମଡ଼ୋ, ଆଉ ଇଟା ଜଗଡେଲି ବର୍ ଘର୍। ଆଉ ଇନୁ ସମସ୍ତେ କନ୍ୟା ଘରେ ବି ଇନ ବସଲେ। ଆଉ ଆମେ ବି ଯେନ୍ତା ଲୋକେ ବାକେ ନେକେ ସେ ଗଡ଼ିଆ ଗଲି ଆଡ଼େ ଟୁକେଲ୍ ଲୋକମାନେ ବସ୍ନୁ। ଆଉ ହେନ ଖାନା ପିନା କରୁଥିନୁ ଆର୍ କୁକୁର୍ ପଟେ ପଲେଇ ଆସ୍ଲା ଯେ ନି କହନା, କେତେ ହୋଲ ହେଲ୍ ହେଇଯାଉଥିଲେ, ଇଆଡ଼େ ଖେଦ ସିଆଡ଼େ ଖେଦ ବୋଲି ବୋଲି। ଆଉ ଇନ ମୋର୍ ଦେଢ଼ ଶାଶ୍ ଗୁଟେ ଆଉ ଇଟା ମୁଇଁ, ଆମର୍ ଟୁଙ୍କୁଡ଼ୁ ବସିଛୁଁ ଲାଷ୍ଟ ଆଡ଼େ। ଆରୁ ଇଆଡ଼େ କେତେ ଜଣ ପୁଅ ପିଲା ଥିଲେ ଆଉ ତାକର୍ ବେର୍ ଆଡ଼େ ଇଟା ରନ୍ଧବାରଟା କରିଛନ୍। ଆଉ ଇନ ହାତ୍ ହୁତା ଧୋଇବାରଟା। ଆଉ ଇଟା ବର୍ ପିଲା ତାକର୍ କାକା ଜଣେ ଟିକେ ପିଆ ଖିଆ କରିଥିଲେ ତ ବେଶୀ ମଜାକ୍ ହଉଥିଲେ।
ଖାନା ଟିକେ ଦିଅ ଭାଇ। ଭାତ କେନ୍ ବୋଲୁଛ? ଭାତ ଟିକେ ଦିଅ।
ଏ କାଁ ବୋଲଛୁ ଯେ ଯାଉଛୁ ନା ବୋଲଛୁ।
ତୋର ବୋକେ ଧରି ଆନି ଯା, ଖୁଟା ଦି ଖଡ଼ା ହେଲା ତୁମ।
ଯାଉଛ ତାର ବାଟେ ଆଛୁ।
ହଏ, ବାଟେ ତ ଅଛୁ ଆମର ଘରେ।
ହଁ।
ହଁ।
ନାନୀ, ସେ ଯେ କନ୍ୟା ନେ ନିଜେ ଖାଲି।
ଆର୍ ନାଇଁ ଯିବା ଏବେ ଆର୍ ଯିବ ହେଲେ ଯିବ। ହଁ। ଆଇ ଗନୁ ଆମର୍ ଘର୍। ବାह, ଭୂତନୀ ପ୍ରେତନୀ ଏମିତି ହେଇଗନି ହୋ। ବାह, ତମ ଘରେ ଏଲ ନା କାଜି ନେଇ ଉତର ନା କେ?
ବାରେ।
ସେ ଆଗଲି ଉତରିବୁ ବୋଲେ ସେ ଆଗଲି ଉତରିବୁ।
ଉତରାନୁ ଯା ତ, ତୁଇ ଉତରା ତ, ଉତରି ନି ପାରୁଛି, କେନ୍ତା ଉତରାବା?
ତୁଇ ନି ଉତରିଲେ ମଝି ଲୋକ କେନ୍ତା କରି ଉତରିବା? ହେଁ, ଏମିତି ଭୂତନୁ ପତନୁ ମନକେ ପାରି। ହଁ, ଆର୍ ବୁଗେଇ ଦେମୁ ନା ତକେ। ସବୁବେଳେ କୁତର ହୋ, ଆର୍ ବୁଗେଇ ଦିଅ। ସେ ବୁଗି ଥିବା ନା।
ଟୁପି ନି ଖୋଲି ପାରବା।
ଟୁପି। ପୁରା 1.5 ଘଣ୍ଟା ଲାଗିଗଲା ଆସବାଟା। ଏକଲା ଏକଲା ଗଲେ ଘଣ୍ଟେ ବି ଲାଗୁଥିବା ଯେ, ଫ୍ୟାମିଲି ଧରିକରି ଗଲେ ଟିକେ ଧୀରେ ସେ ଯିବାର ପଡ଼ଲା। ଛୁଆ ପିଲା ଧରିକରି ଯାଉଥିନୁ ତ 1.5 ଘଣ୍ଟା ହେଲା। ଆଉ ଇଆଡ଼େ ରାନ୍ଧି ଭାତ ଭୁତା ରାନ୍ଧି ସରାଲେନ।
ମତେ ବି ମାଗୁଛେ ଗୋ ମୋର୍ ଟଙ୍କା। ଠଙ୍କୁ ମାଗଲା ଜୋରେ ନଥିଲା ନା ଗୋ।
କାଟା ତୋର ପଇସା କି? ତୋରଟା ଅଛି କେନ୍ତି ବେଟା? ଆମର୍ ବିଲେଇଟା ମିଅ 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 କରୁଛେ। ଯେନ୍ ଆଡ଼େ ଗଲେ ସିଆଡ଼େ ଭୋକେ ହେଇଥିବା ନା ତ ସେଥିର୍ଲାଗି। ଏଟା ଭାତ ଆନୁଛେ, ଦେଇଦେମି ଦୂରେ। ଆ, ଆ, ଆ। ଖା। କାଁ କାମ ଯେ ମକେ ନି କହେବାର୍?
ତୁଇ କହିନି।
ମୁଇଁ ଜାନଲେ ତ କହେମି, ମୁଇଁ ଜାନବାର୍ ନି କେନ୍ତା ତତେ କହେମି?
ମକେ ଦୁକାନକୁ ଯିବାର ଅଛି।
ଯା ଯା ରା। ତ ଆମେ କେତେ 4:30 ବଜାକେ ପହଞ୍ଚିନୁ ବିହାଘରନୁ। ଭୁଜି ଭୁଜା ଖେନୁ ଆର୍ ପଲେଇ ଆନୁ ନା। କନ୍ୟା ଟୁକେଲ୍ ତ କେନ୍ ଭିତର ଗୁଟେ ତି ରଖିଥିଲେ ଯେ ନି କହ, କେନ୍ ଭିତରକେ ହେଲେ ଡୁଙ୍ଗି ଯିବ ଅନ୍ଧାରେ ତି ବସିଥିଲେ। ଆଜିକାଲି ଜମାନା ତି ନେକେ ତେଜ୍ ବନେଇକରି ଯେନ୍ତା ତେଜ୍ ତି ଥିସନ୍ ତ ଯେତେ ଲୋକେ ବାକେ ଆଇଲେ ଭୁଜି ଖେଇ ସମସ୍ତେ ଦେଖିକରି ଯାଏସନ୍, ସେଟା ଖୁବ୍ ବଢ଼ିଆ ହେ। ଆଉ ଏଇଟା ତ କାଣା ଦେଖବ, ସମସ୍ତେ କହୁଥିଲେ କି କନ୍ୟା ଟୁକେଲ୍ କେନ୍ ଲଗେ ଅଛି, କନ୍ୟା ଟୁକେଲ୍ କେନ୍ ଲଗେ ଅଛି। କେନ୍ ଭିତରେ ଗୁଟେ ଯାଇକରି ବସିଥିଲେ ଯେ କେହି ବି ଦେଖା ନାଇଁ ପାଇଲେ। ଯେନ୍ ମାନେ ଦିନେ ବିହା ଦିନୁ ଆସିକରି ଯେନ୍ ମାନେ ରହୁଛନ୍ ଆଉ ଆଜକା ବିହା ସରିଲେ କାଲ୍କେ ଯିବେ, ସେମାନେ ହିଁ ଦେଖିବେ। ଆଉ ଇନ ନି କହ, ମେଲଛା ଦିପଟ କେନ୍ତା ଯୁଦ୍ଧ ଲାଗୁଛନ୍ ଯେ। ଆଉ ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କେନ୍ତା ଲାଗଲା କମେଣ୍ଟ କରବେ।